କ'ଣ ଚିତ୍ର ରହିଛି ସକାଳର ଏଇ ଦୃଶ୍ୟ? ରାତିର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେତେବେଳେ ବାତ୍ୟାର ପ୍ରକୋପ ଦେଖାଯାଉଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ଆଉ ଏହି ସମୟରେ କିନ୍ତୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ବେଶ ଚ୍ୟାଲେଞ୍ଜ ରହିଛି, କାରଣ ଯେଉଁ ଚାଷୀମାନେ ସମସ୍ତେ ମୁଣ୍ଡରେ ହାତ ଦେଇଥିଲେ, କାରଣ ଯେଉଁମାନେ ଚାଷୀମାନେ ଅପେକ୍ଷା କରିଥିଲେ କି ଧାନ କାଟିବେ, ଭଲ ଧାନ ହୋଇଛି, ସମସ୍ତେ ପ୍ରଭାବିତ ହୋଇଛନ୍ତି, କ୍ଷୟକ୍ଷତି ହେଇଛି। ତେଣୁ ଏସବୁ ଆକଳନ କରାଯିବା ସହିତ ବର୍ତ୍ତମାନ ହେଉଛି କିଭଳି ଭାବେ ସ୍ୱାଭାବିକ ପରିସ୍ଥିତି ଫେରିଆସିବ, କାରଣ କେଉଁଠି କେଉଁଠି ବିଜୁଳି କଟିଯାଇଛି, ବିଜୁଳି ତାର ଛିଣ୍ଡି ପଡ଼ିଛି, ଆଉ କେଉଁଠି ରାସ୍ତା ପୁରାପୁରି ଧୋଇଯାଇଛି, କେଉଁଠି ବର୍ଷା ଯୋଗୁଁ ପାଣି ଜମି ରହିଛି। ଏ ପର୍ଯ୍ୟନ୍ତ ମଧ୍ୟ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ହୁଏତ ଆଉ କିଛି ଘଣ୍ଟା ସମୟ ଲାଗିପାରେ। ଯଦି ବର୍ଷା ଲାଗି ରହିଲା ବା ଭୀଷଣ ବର୍ଷା ହେଲା, ସେ ସ୍ଥାନରେ ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ସେମାନଙ୍କୁ ଆଉ 2-3 ଦିନ ହୁଏତ ସେଇ ଆଶ୍ରୟସ୍ଥଳୀରେ ରହିବାକୁ ପଡ଼ିବ ବା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହିବେ। ସେହି ସମୟରେ ତାଙ୍କୁ ଖାଦ୍ୟ ଯୋଗାଇବା ବା କିଭଳି ଭାବେ ତାଙ୍କୁ ସବୁ ସୁବିଧା ମିଳିପାରିବ, ତାହା ମଧ୍ୟ ପ୍ରଶାସନ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। କାରଣ ବାତ୍ୟା ପୂର୍ବରୁ ପ୍ରସ୍ତୁତି ଆମେ ଦେଖିଥିଲେ, ତାପରେ ବାତ୍ୟା ସମୟରେ ଆଉ ବାତ୍ୟା ପରେ ଯେଉଁ ଆନୁଷଙ୍ଗିକ ଅସୁବିଧା ଉପୁଜେ, ଖାସ କରି ପିଇବା ପାଣି, ଗୋଟେ ବିଶୁଦ୍ଧ ପାଣି ପିଇବା ମଧ୍ୟ ବା ପାଣି ପାଇବା ମଧ୍ୟ ଗୋଟେ ଅସୁବିଧା ଉପୁଜିଥାଏ, ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ତା ଛଡ଼ା ରାସ୍ତାଘାଟ ଏସବୁ ସମସ୍ୟା କିଭଳି ଭାବେ ଦୂର ହୋଇପାରିବ, ଜଳବନ୍ଦୀ ସ୍ଥିତି ମଧ୍ୟ କିଛି ସ୍ଥାନରେ ଉପୁଜିଥାଏ, ବିଜୁଳି କାଟ ମଧ୍ୟ ହୋଇଥାଏ ବିଭିନ୍ନ ସ୍ଥାନରେ। ଏସବୁ ହୁଏତ 2-3 ଦିନର ସମସ୍ୟା ଲାଗି ରହିବ ବା ସମସ୍ୟା ପରେ ତାର ସମାଧାନ ହେବ। ତାପରେ କ୍ଷୟକ୍ଷତି କେଉଁଠି କ'ଣ କ୍ଷୟକ୍ଷତି ହୋଇଛି, ଖାସ କରି ଚାଷୀମାନେ ଯେଉଁମାନେ କ୍ଷୟକ୍ଷତି ସହିଛନ୍ତି କିଭଳି ଭାବେ ତାର ଭରଣା କରାଯାଇପାରିବ। ତେବେ ଦିନ ସାରା ଘାଣ୍ଟିବ ବାତ୍ୟା ଦାନା, କାରଣ ବଡ଼ କଥା ହେଲା ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ମୁହାଁ ହୋଇଛି ହୋଇନାହିଁ, ସ୍ଥଳଭାଗ ଛୁଇଁବା ପରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟାଟି। ମଧ୍ୟାହ୍ନରେ ଦିଗ ପରିବର୍ତ୍ତନ କରି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଧୀରେ ଧୀରେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ।